ଜଗତସିଂହପୁର ଜିଲ୍ଲା ନାଉଗାଁ ଓ ଏରସମାରେ ଶେଷ ପର୍ଯ୍ୟାୟ ଭୋଟ ଗ୍ରହଣ ଶେଷ ହୋଇଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇଥିଲା। ନାଉଗାଁ ବ୍ଲକର ମୋଟ 16ଟି ପଞ୍ଚାୟତରେ ମୋଟ 263ଟି ବୁଥରେ ଏହି ମତଦାନ ହୋଇଥିଲା। ସେହିପରି ଏରସମା ବ୍ଲକର 25ଟି ପଞ୍ଚାୟତରେ ମୋଟ 461 ବୁଥରେ ନିର୍ବାଚନ ହୋଇଛି। ଏଥିନିମନ୍ତେ ଦୁଇଟି ଯାକ ବ୍ଲକରେ ସମୁଦାୟ 25ରୁ ଉର୍ଦ୍ଧ୍ୱ ସରକାରୀ କର୍ମଚାରୀଙ୍କୁ ନିର୍ବାଚନ ହେବାକୁ ଥିବା 724ଟି ବୁଥରେ ନିୟୋଜିତ କରାଯାଇଥିଲା। ଏହି ନିର୍ବାଚନରେ ସମୁଦାୟ 778ଟି ବୁଥ ମଧ୍ୟରୁ ସମ୍ବେଦନଶୀଳ ବୁଥକୁ ସ୍ୱତନ୍ତ୍ର ପୋଲିସ ବାହିନୀ ମୁତୟନ କରାଯାଇଥିଲା ଓ ନିର୍ବାଚନ ପରିଚାଳନା ଶାନ୍ତି ଶୃଙ୍ଖଳା ମଧ୍ୟରେ କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ କଡ଼ା ସୁରକ୍ଷା ବ୍ୟବସ୍ଥା ହୋଇଥିଲା। ଦୁଇଟି ବ୍ଲକର ମୋଟ 41ଟି ପଞ୍ଚାୟତ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ 41ଟି ପାଟ୍ରୋଲିଂ ଗାଡ଼ି ବ୍ୟବସ୍ଥା କରାଯାଇଥିଲା। ଏହି ନିର୍ବାଚନ ଶାନ୍ତି ଶୃଙ୍ଖଳା ସହ ପରିଚାଳନା ପାଇଁ ନିଜେ ଜିଲ୍ଲାପାଳ ପାରୁଲ ପଟୁଆରୀ, ଏସ୍ପି ଅଖିଳେଶ୍ୱର ସିଂ, ବିଡିଓ, ତହସିଲଦାର ପ୍ରମୁଖ ପ୍ରଶାସନିକ ଅଧିକାରୀ ତଦାରଖ କରିଥିଲେ।
ନାଇଁ, ଆମର ଦୁଇଟା ବ୍ଲକରେ ଆଜି ପିସଫୁଲ ଚାଲୁଛି। କୋଉଠି ବି କିଛି ପ୍ରୋବ୍ଲେମ୍ ହେଇନି ଏବେ ପର୍ଯ୍ୟନ୍ତ। ଆମେ ଆଶା କରୁଛୁ ଭଲରେ ଭୋଟିଂ ହେବ और କିଛି ଅସୁବିଧା କୋଉଠି ବି ହେବ ନାହିଁ। ଆମର ସବୁ ଯେଉଁ ଆମର ସେଣ୍ଟର ଅଛି, ସବୁ ସେଣ୍ଟରରେ ଆମର ସିନିୟର ଅଫିସର୍ସ ରହିବେ ଆଉ ଯେଉଁ ବି ଏକ୍ଜିଟ୍ ଏଣ୍ଟ୍ରି ପଏଣ୍ଟ ଅଛି, ସେଠି ଆମର ଲୋକ ଡିପ୍ଲୟ ରହିବେ। ସେଠି ଅଲରେଡ଼ି CCTV camera ଲାଗିଛି। ସବୁ ପ୍ରକାର ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯିବ।